ଦେଖିବା ସମ୍ପୂର୍ଣ୍ଣ ଖବର।
କୋରାପୁଟ ଜିଲ୍ଲା ସିମିଳିଗୁଡ଼ାଠାରେ ଥିବା ପୁରୁଣା କୃଷକ ବଜାରକୁ ଭାଙ୍ଗି ସେଠାରେ 1,86,02,954 ଟଙ୍କା ବ୍ୟୟରେ 80ଟି ଷ୍ଟଲ କରିବାକୁ ନିଷ୍ପତ୍ତି ହୋଇଥିଲା। ଗତ 2017 ମସିହା ଏପ୍ରିଲ ମାସରୁ ଏହି କାର୍ଯ୍ୟ ଆରମ୍ଭ ହୋଇ ଡିସେମ୍ବର 2017 ସୁଦ୍ଧା ଶେଷ କରିବାକୁ ଜଣେ ଠିକାଦାରଙ୍କ ସହ ଚୁକ୍ତି ହୋଇଥିଲା। ଏହି ଆରଏମସି ଷ୍ଟଲର କାର୍ଯ୍ୟ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ ହୋଇନଥିବାରୁ ଷ୍ଟଲ ଭଡ଼ା ବାବଦରେ 8 ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡୁଛି। ଏହି ଘଟଣାର ତଦନ୍ତ ସହ ଠିକାଦାରଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି।
ନା କର୍ପୂର ହନ୍ତାଳ, କୋରାପୁଟ ଆରଏମସିର ଭାଇସ୍ ଚେୟାରମ୍ୟାନ୍ ଅଛି। ଅସୁବିଧା କୋରାପୁଟ ସବ୍ ଡିଭିଜନ ତରଫରୁ କୋରାପୁଟ ଆରଏମସିର ଏକ ବହୁମୂଲ୍ୟ ହାଟ ସେମିଳିଗୁଡ଼ା ଅଟେ। ସେମିଳିଗୁଡ଼ା ମଧ୍ୟ ଭାଗରେ କୃଷକ ବଜାର ଥିଲା, ଯେଉଁଟା ବହୁତ ପୁରୁଣା ହେଇଯିବାରୁ ଆମେ ସେଠାରେ ଚାଷୀମାନଙ୍କର ହିତ ପାଇଁ 80 ଗୋଟି ଦୋକାନ ଗୃହ ନିର୍ମାଣ ପାଇଁ 2 କୋଟି ଟଙ୍କାର ଯୋଜନା କରିକିରି ଟେଣ୍ଡର ପ୍ରକ୍ରିୟା ଶେଷ କଲୁ ଏବଂ 2017 ଏପ୍ରିଲ ମାସ ସୁଦ୍ଧା କଣ୍ଟ୍ରାକ୍ଟରକୁ ଲେଆଉଟ୍ ବି ଦିଆହେଲା। 9 ମାସ ମଧ୍ୟରେ କାମ ଶେଷ କରିବାର ଏଗ୍ରିମେଣ୍ଟ ହେଇଥିବା ସତ୍ତ୍ୱେ ଠିକାଦାର ଆଜି ପର୍ଯ୍ୟନ୍ତ ସେ କାମ ଶେଷ କରୁନାହିଁ। ଆରଏମସିର କର୍ତ୍ତୃପକ୍ଷ ତାକୁ ତାଗିଦ ନ କରିକିରି ବରଂ ତା ମନ ଇଚ୍ଛା ତାକୁ ବିଲ୍ ଦେଉଛନ୍ତି, ଯାହାଦ୍ୱାରା କୋରାପୁଟ ଆରଏମସିର 80 ଗୋଟି ଦୋକାନର ମାସିକ 80,000 ଭଡ଼ା ବାବଦକୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତି ହେଲା ଏବଂ 80 ଗୋଟି ଦୋକାନ ଗୃହର ଅମାନତ ଜମା ବାବଦକୁ କୋରାପୁଟ ଆରଏମସି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପାଇପାରିଥାନ୍ତା। ତେଣୁ ଚାଷୀ, ସାଧାରଣ ଏବଂ ଜନତା ବର୍ତ୍ତମାନ ଉତ୍ତ୍ୟକ୍ତ ହେଲେଣି ଆଉ ମାନେ ଦାବି କରୁଛନ୍ତି ଯେ କଣ୍ଟ୍ରାକ୍ଟରର କାମଟାକୁ ରିସାଇନ୍ କରାଯାଉ। ଏପରି ଜନ ଅସନ୍ତୋଷ ବାନ୍ଧି ଉଠୁଛି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଲେ କୋରାପୁଟ ଆରଏମସି ଓ ଚାଷୀ ଉପକୃତ ହେଇପାରନ୍ତି।
ସିମିଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।